ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଥିବା ଏ ଦୃଶ୍ୟ ଆପଣଙ୍କ ମନକୁ ଶ୍ରୀମନ୍ଦିର ଭିତରକୁ ନେଇଯିବ। ବେହେରଣ ଦୁଆରୁ ଗଲାବେଳକୁ ମୁକ୍ତିମଣ୍ଡପ ପଛପଟେ ଏମିତି ଚନ୍ଦନ ଘୋରିବାକୁ ଆମ ଶ୍ରୀମନ୍ଦିରରେ ଘରଟିଏ ଅଛି, ନାଁ ତାର ଘଟୁଆରୀ ଘର, ଯେଉଁଠି ଏମିତି ଶିଳାରେ ଚନ୍ଦନ ଘୋରି ମହାପ୍ରଭୁଙ୍କୁ ଲାଗି କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ଶ୍ରୀମନ୍ଦିରର ନୁହେଁ, ଏହା ହେଉଛି ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ ଥିବା ପ୍ରସିଦ୍ଧ ସୀମାଞ୍ଚଳ ମନ୍ଦିର। ଏଠି ପୂଜା ପାଉଥିବା ଲକ୍ଷ୍ମୀ ନୃସିଂହ ଠାକୁରେ ବର୍ଷ ତମାମ ଚନ୍ଦନ ଲେପରେ ଘୋଡ଼ି ହୋଇ ରୁହନ୍ତି। କେବଳ ଏହି ଅକ୍ଷୟ ତୃତୀୟା ସମୟରେ ଠାକୁରଙ୍କୁ ପୁରୁଣା ଚନ୍ଦନ ଉଲାଗି କରି ନୂଆ ଚନ୍ଦନ ଲାଗି କରାଯାଏ। ଏହି ଦିନଟିକୁ ତେଲୁଗୁ ଲୋକେ ନିଜରୂପ ଦର୍ଶନମ ଉତ୍ସବ ବୋଲି କୁହନ୍ତି। ଖାସ୍ ସେଇଥିପାଇଁ ଏଠି ଏମିତି ଏ ଚନ୍ଦନ ଘୋରା ଚାଲିଛି। ଜାଣି ଖୁସି ହେବେ, ଏକଦା ଏହି ସ୍ଥାନ ଓ ମନ୍ଦିର ଆମ ଗଜପତିମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ତ୍ରୟୋଦଶ ଶତାବ୍ଦୀରେ ଆମ କଳିଙ୍ଗ ନରେଶ ଲାଙ୍ଗୁଡ଼ା ନରସିଂହ ଦେବ ଏହି ଦେଉଳ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଭାନୁଦେବ, ନରସିଂହ ଦେବ ଦ୍ୱିତୀୟ, ନିଶଙ୍କ ଭାନୁଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ ଅଜସ୍ର ଆୟ ଅଳଙ୍କାର ଦେଇ ନିଯୋଗ ଖଞ୍ଜିଲେ। ଅକ୍ଷୟ ତୃତୀୟା ଠାରୁ ଆଷାଢ଼ ପୂର୍ଣ୍ଣିମା ଯାଏଁ ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶାର ଦାସ ସେବାୟତମାନେ ଏଠାରେ ଠାକୁରଙ୍କ ସେବା କରନ୍ତି। ବର୍ଷକରେ ଏହି 3 ମାସ ହିଁ ଏଠି ଓଡ଼ିଆ ସେବା ଚାଲେ ବୋଲି ଅନେକ ଗବେଷଣା ସନ୍ଦର୍ଭ କୁହେ। କହିଲେ ଦେଖି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଧନ୍ୟବାଦ। ଜୟ ଜଗନ୍ନାଥ।